ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ, ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମତେ ଏଠି ଏକୁଟିଆ ଛାଡ଼ିଦେଇ ଏ ଗୌରୀ କେଦାରଙ୍କ ପାଖକୁ ଚାଲିଗଲା। ସେଠି ସେମାନେ ରୋମାନ୍ସ କରୁଛନ୍ତି, ମଜାମସ୍ତି କରୁଛନ୍ତି, ଖୁଆଖୁଇ ହେଉଛନ୍ତି, ଖୁସି ମନାଉଛନ୍ତି, ଆଉ ମୁଁ ଏସବୁର ଦର୍ଶକ ମନୁଛି। ଆରେ ଏସବୁ ତ ମୁଁ କରିବାର ଥିଲା, ମୁଁ I mean Kavya କାନୁନକୁ, କାହିଁକି ନା କେଦାରଙ୍କ ଉପରେ କେବଳ ମୋର ହିଁ ଅଧିକାର ଥିଲା। ତାଙ୍କ ସହିତ ମୋର ଖୁସିର ମୁହୂର୍ତ୍ତ, ତାଙ୍କ ସହିତ ମୋର ରୋମାନ୍ସ, ତାଙ୍କ ସହିତ ମୋର ହସ ଖୁସିର ସେୟାର, ସବୁକିଛି ମୋର ହିଁ ଅଧିକାର ଥିଲା। ହେଲେ ଗୌରୀ ସେସବୁ ମୋ ଠାରୁ ଛଡ଼େଇ ନେଲା। ଛଡ଼େଇ ନେଲୁ ନା, ଠିକ ଅଛି, ମୁଁ ବି ତୋ ଖୁସିର କଣ୍ଟା ହେବି। ଆଉ ଦେଖିବୁ, ମୁଁ ତୋତେ ଏନ୍ଜୟ କରିବାକୁ ଦେବିନି, ନାଇଁ, ବିଲକୁଲ ନାହିଁ। ବଞ୍ଚା, ବଞ୍ଚା ମତେ, କିଏ କୋଉଠି ଅଛ, ଜଲ୍ଦି ଆସ। କିଏ କୋଉଠି ଅଛ, ଜଲ୍ଦି ଆସ, ଆସି ମତେ ବଞ୍ଚା, ବଞ୍ଚା ମତେ, ବଞ୍ଚା, ବଞ୍ଚା ମତେ, ବଞ୍ଚା।
ଆରେ, ଅନ୍ଧାରେ କିଏ କୋଉଠି ପାଟି କରୁଛି?
କାବ୍ୟା, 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 ମୋ ଝିଅ, ତୋର କଣ ହେଲା? କଣ ପାଇଁ ଏମିତି ଡରୁଛୁ? କାବ୍ୟା, କିଏ ଆସିଥିଲା ରେ ମା? ଆରେ ମତେ କହ, କିଏ ଆସିଥିଲା?
ସିଏ ଆସିଥିଲା, ସେ ଏଇଠିକି ଆସିଥିଲା।
ଆରେ ମା, କିଏ ଆସିଥିଲା କହ ମତେ। କାଇଁ ଏଠି ତ କେହି ଆସିନାହାନ୍ତି, କିଏ ଆସିଥିଲା ଏଠିକି?
ସିଏ ଯିଏ ମତେ ବହୁତ ବହୁତ ହଇରାଣ କରିଥିଲା।
ଗୌରୀ କାଇଁ? କୋଉଠି ଅଛି ସେ? ଗୌରୀ, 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 ତତେ ଶୁଭୁନି କି?
ପିଇସିମା, ମୁଁ ଆସିଲା ବେଳକୁ ଦେଖିଲି ସେମାନେ ଦି ଜଣ ତାଙ୍କ ରୁମରେ ବସିକି ଡିନର କରୁଛନ୍ତି।
ଗୌରୀ, ମୁଁ ତତେ କହିଥିଲି ନା କାବ୍ୟାକୁ ନ ଶୁଆଇ ତୁ କୁଆଡ଼େ ଯିବୁନି ବୋଲି। ତୁ ତାକୁ ଏକୁଟିଆ ଛାଡ଼ି କେମିତି ଚାଲିଗଲୁ କହ ମତେ।
କ୍ଷମା କରିବେ ପିଇସୀମା, ଆପଣ ଗୌରୀ ଉପରେ ବେକାରଟାରେ କାହିଁକି ପାଟି କରୁଛନ୍ତି? କାବ୍ୟା ଶୋଇପଡ଼ିଥିଲେ, ଗୌରୀ ବି କିଛି ଖାଇନଥିଲେ, ତାଙ୍କୁ ଖୁଆଇବା ପାଇଁ ମୁଁ ତାଙ୍କୁ ଏଠୁ ନେଇଗଲି।
ଖାଲି ଖାଇବା ପାଇଁ ନୁହଁ, କ୍ୟାଣ୍ଡେଲ ଲାଇଟ୍ ଡିନର ବି ମୁଁ ଦେଖିଛି। ହଁ।
ତୁ ଚୁପ୍ ରହ। ଗୌରୀ, ଯଦି କାବ୍ୟା ଶୋଇ ପଡ଼ିଥିଲା ତାହେଲେ ତାର ରୁମ୍ ଲକ୍ କାହିଁ କଲୁନି?
ମୁଁ ମାନେ ତାଙ୍କର
କାହିଁକି ନା ମୁଁ ରୁମରେ ନୁହଁ, ମୁଁ ଏଇଠି ଶୋଇଥିଲି। ଇଏ ମତେ ଏଇଠି ଶୁଆଇ ଦେଇଥିଲା ମତେ।
ତୁ କାବ୍ୟାକୁ ଏଠି ଏକୁଟିଆ ଅନ୍ଧାରେ ଛାଡ଼ି ଦେଇକି ଚାଲି ଯାଇଥିଲୁ? ଏଇଟା ଜାଣିଲା ପରେ ବି ସେ ଏତେ ଡରୁଛି, ତୁ କ'ଣ ଠିକ କଲୁ?
କାଇଁ, ମତେ ତ ଲାଗୁନି ଗୌରୀ କିଛି ଭୁଲ କରିଛନ୍ତି। ଯଦି କାବ୍ୟା ଖାଉ ଖାଉ ଗୌରୀଙ୍କ କୋଳରେ ଶୋଇପଡ଼ିଲେ, ତାମାନେ କ'ଣ ଗୌରୀ ରାତି ମାନ କାବ୍ୟାଙ୍କ ପାଖରେ ବସିକି ରହିବେ?
ଶୁଣ ଶୁଣ, ସେ କ'ଣ କହୁଛି। ତମେମାନେ ତ ଚାହୁଁନ ମୋ ଝିଅ ଭଲ ହଉ ବୋଲି, ସେଇଥିପାଇଁ ତମେ ତାକୁ ପାଟିରେ ଏମିତି ବାଧିଲା ଭଳିଆ କଥା କହିଲ, ସେ ଘର ଛାଡ଼ିକି ଚାଲିଗଲା। ସେ ଯେବେଠୁ ଘରକୁ ଆସିଛି ସେଇ ଗୋଟିଏ କଥା ବାରମ୍ବାର କହୁଛି, ହେ ସେ ଆସିଗଲା, ମତେ ହଇରାଣ କରିବ, ମତେ ଡରେଇବ, ହେ ସବୁ ଗପୁଛି। ଜଣା ନାହିଁ ମୋ ଝିଅର କ'ଣ ହେଇଛି। ଆଉ ଇଏ ମୁହଁ ଜାଣିକି କହୁଛନ୍ତି ଗୌରୀର କିଛି ଭୁଲ ନାହିଁ ବୋଲି।
ଦୁର୍ଗା, ମତେ ଲାଗୁଛି ତମେ କଥାକୁ କୁଆଡ଼େ ବୋଲେଇ କୁଆଡ଼େ ନଉଛ। ଆରେ ଗୋଟେ ସିମ୍ପଲ କଥା, କାବ୍ୟା ଶୋଇପଡ଼ିଲା, ସେଥିପାଇଁ ଗୌରୀ ଖାଇବା ପାଇଁ ଚାଲିଗଲା, ଏଥିରେ ଗୌରୀର ଭୁଲ କ'ଣ?
ହଁ ଯେ, କିନ୍ତୁ ସେ ଯୋଉ କ୍ୟାଣ୍ଡେଲ ଲାଇଟ୍ ଡିନର।
ହେ, ଚୁପ୍ କର। ସେମାନେ ସ୍ୱାମୀ ସ୍ତ୍ରୀ ତାଙ୍କ ରୁମ୍ ଭିତରେ କ'ଣ କରୁଛନ୍ତି ଆମର କ'ଣ ଜାଣିବା ଦରକାର? ମତେ ଲାଗୁଛି ପୃଥ୍ୱୀ ଠିକ୍ କଥା କହୁଛି। ଦୁର୍ଗା, ତୁ ଛୋଟ କଥାକୁ ବଢ଼ାନା। ଗୌରୀ କୋଳରେ ଯଦି କାବ୍ୟା ଶୋଇ ପଡ଼ିଲା ତାହେଲେ ଗୌରୀର କି ଦୋଷ? ଯାଅ ଯାଅ, ସମସ୍ତେ ଯାଇ ଶୁଅ। ଗୌରୀ,
ଆଜ୍ଞା ପିଇସୀମା।
ଏଣିକି ତୁ ଦେଖିବୁ କାବ୍ୟା ଯେମିତି ତା ରୁମ୍ରେ ଶୁଏ, ଆଉ ଶୋଇ ସାରିଲା ପରେ କବାଟ ବାହାରୁ ବନ୍ଦ କରିଦେବୁ।
ଆଜ୍ଞା। ତାମାନେ ମୋ ଝିଅ ରୁମ୍ରେ ବନ୍ଦ ହେଇକି ରହିବ?
ତୋ ଝିଅ ରୁମ୍ରେ ବନ୍ଦ ହେଇ ନ ରହିଲେ କ'ଣ କରୁଛି ତୁ ଦେଖିପାରୁନୁ? ସମସ୍ତଙ୍କୁ ଅନିଦ୍ରା କରୁଛି। ଯେପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ ନ ହେଇଛି ଆଉ ସେ ଶାନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ରୁମ୍ ଭିତରେ ତାକୁ ବନ୍ଦ କରି ରଖିବାଟା ଠିକ୍ ହବ। ହଉ ଯାଅ, ସମସ୍ତେ ଶୋଇବ। ଗୌରୀ, କାବ୍ୟାକୁ ତା ରୁମ୍ରେ ଶୁଆଇ ପକେଇବୁ, ଯା।
କାବ୍ୟା, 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 କାବ୍ୟା କୁଆଡ଼େ ପଳେଇଲା?
ବଡ଼ ମା, ହେ ବଡ଼ ମା, ମୁଁ ଯାଇକି ତାଙ୍କ ରୁମରେ ଦେଖୁଛି। କାବ୍ୟା ନାହିଁ ରୁମରେ।
ମୁଁ ଜାଣିଛି ଦିଦି କୋଉଠି ଥିବେ। ପିଇସୀମା, କେଦାର, ମା, ମୋ ସହିତ ଚାଲନ୍ତୁ।
ଅନ୍ୟମାନେ ଯିଏ ଯାହା ରୁମ୍କୁ ଯାଅ। କେଦାର, ଗୌରୀ, ଦୁର୍ଗା, ଚାଲ।
ଚିଲୋ ମା, ଗଲା ଯା।
କେଡ଼େ ସୁନ୍ଦର ଉପରକୁ ଯାଇଥାନ୍ତି, ମଜା ଗୁଡ଼ାକ ଦେଖିଥାନ୍ତି।
ସମସ୍ତେ ନିଜ ନିଜ ରୁମକୁ ଯାଅ। କେଦାର ଗୌରୀ।
Twinkle, twinkle, little star, how I wonder what you are.
ଆସ ଦେଖିବ।
ଇଏ କ'ଣ? ହାଁ, ଇଏ ଏଠି କ'ଣ ପାଇଁ ଶୋଇଛନ୍ତି? ବହୁତ ହେଇଗଲା, ବହୁତ ସହିଲୁଣି ଆମେ। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଏଠୁ ଚାଲିଯିବାକୁ କହୁଛି।
ରୁହ କେଦାର, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ ତାକୁ ଉଠେଇବ, ସେ ଉଠିକି ପୁଣି ହଙ୍ଗାମା କରିବ, ଏସବୁ ତମକୁ ଭଲ ଲାଗିବ? କ'ଣ ଭଲ ହବ ସେ କଥା ବୁଝ ଆଗ। ବରଂ ସିଏ ସେଠି ଶୋଇଥାଉ।
ତାହେଲେ ମୁଁ କ'ଣ କରିବି? ହାଁ, ମୁଁ କୋଉଠି ଶୋଇବି? ଆଉ ଗୌରୀ, ଗୌରୀ କୋଉଠି ଶୋଇବେ?
ଗୌରୀ କାବ୍ୟା ପାଖରେ ଏଇ ରୁମ୍ରେ ଶୋଇଯାଉ। ବରଂ ଆଜି ଦିନ ପାଇଁ ତମେ କାବ୍ୟା ରୁମ୍କୁ ଚାଲିଯାଅ, ସେଇଠି ଶୋଇପଡ଼ିବ।
କେତେ ଦିନ, କେତେ ଦିନ ଆଉ ଏମିତି ଚାଲିଥିବ? କେତେ ଦିନ ଆମେ ଏମିତି ସହିବୁ? ହାଁ, କେତେ ଦିନ ଆମକୁ ଏମିତି ତ୍ୟାଗ କରିବାକୁ ପଡ଼ିବ?
ତ୍ୟାଗ? କି ତ୍ୟାଗ? କି ତ୍ୟାଗ କରୁଛ ତମେ? ତମେ ତା ପ୍ରତି ଯାହା ସବୁ କରିଛ ସେ ତୁଳନାରେ ଇଏ ତ ବହୁତ କମ୍, ଏଇଟା କିଛି ବି ନୁହଁ। ଗୋଟେ ରାତି ଟିକେ ଅଲଗା ଆଡ଼େ ଶୋଇବାକୁ କ'ଣ ତ୍ୟାଗ କହନ୍ତି?
ଏଠି ଖାଲି ଶୋଇବା କଥା ପଡ଼ିନି, ସବୁ କଥାରେ ହଇରାଣ, ସବୁଦିନ ନୂଆ ନୂଆ ସମସ୍ୟା, ସବୁଦିନ ନୂଆ ନୂଆ ନାଟକ। ସହିବାର ବି ଗୋଟେ ସୀମା ଅଛି।
ତମେ ଏକା ସହୁଛ, ଆଉ ମୋ କାବ୍ୟା, କାବ୍ୟା ହଇରାଣ ହଉନି? ତା ଦୁଃଖ ତା ଯନ୍ତ୍ରଣା ତମ ଆଖିରେ ଦିଶୁନି?
କେଦାର, ପ୍ଲିଜ ତମେ ଗୋଟେ ରାତି ପାଇଁ ଆଡଜଷ୍ଟ କରିନିଅ।
ମୁଁ ତ ସେଇ କଥା କହୁଛି, ଆଜି ରାତିଟା ପାଇଁ ତମେ କାବ୍ୟା ରୁମ୍କୁ ଚାଲିଯାଅ, ସେଇଠି ଶୋଇପଡ଼ିବ। କାଲି ସକାଳ ହେଲେ ଏଇ ସମସ୍ୟାର ସମାଧାନ ବାହାର କରିବା। ଗୌରୀ, ତୁ ଯା, କାବ୍ୟା ପାଖେ ଶୋଇପଡ଼।
ବଡ଼ ମା, ଗୋଟେ କଥା ପଚାରିବି? କାଲି କାବ୍ୟା କୋଉଠି ଥିଲେ? କୋଉଠୁ ପାଇଲେ ତାଙ୍କୁ? ନାଇଁ ମାନେ କ'ଣ କି ମୋର ନା କାଲି ଜାଣିବାକୁ ଭାରି ଇଚ୍ଛା ଥିଲା, ହେଲେ ପିଇସି ମା ପରା କହିଲେ ସମସ୍ତେ ସମସ୍ତଙ୍କର ରୁମକୁ ଯାଅ, ସେଥିପାଇଁ ମୁଁ ଆଉ ଜାଣିପାରିଲିନି। କୁହନ୍ତେ ନା କୋଉଠି ଥିଲେ ସିଏ?
ତୋର ତ ଭାରି ଇଚ୍ଛା ଥିଲା, ତୁ ଜାଣିକି କ'ଣ କରିବୁ? ତୋର ଜାଣିବା କ'ଣ ଦରକାର?
ନାଇଁ ଯେ, ମାନେ ମୁଁ କହୁଥିଲି କି ସକାଳୁ ସକାଳୁ ତାଙ୍କ ରୁମକୁ ଯାଇଥିଲି ତ, ନା ଗୌରୀ ଦିଦି ଥିଲେ ଆଉ ନା ସିଏ, ଆଉ ସେଠି ଖାଲି କେଦାର ଭାଇ ଥିଲେ। ତା ମାନେ କ'ଣ କାବ୍ୟାଙ୍କ ରୁମରେ କେଦାର ଭାଇ ଥିଲେ?
ଗଲା, ୟାକୁ ଏକଥା ଜଣା ପଡ଼ିଲାନି ମାନେ ଏବେ ଇଏ ଚାରିଆଡ଼େ ଗାଈ ବୁଲିବ। ସତ୍ୟାନାଶ।
ତୋର ଏତେ କଥା ଜାଣିବା କ'ଣ ଦରକାର? ତୁ ନିଜ କାମ ମନ ଦେଇକି କର। ତା ଛଡ଼ା ଘର କାମ କରିବା ତୋ ଡ୍ୟୁଟି, ୟା କଥା ତା କଥା ବୁଲିକି ବୁଝିବ ନୁହଁ। ଯା ମ, ଖାଲି କାମ ଦରକାର ୟାଙ୍କର, ଖାଲି କାମ।
ଏବେ ତୋତେ କେମିତି ଲାଗୁଛି ରେ ମା?
ମତେ ବି ଚା ଦିଅ, ମତେ ଚା ଦରକାର, ମୁଁ ଚା ପିଇବି। ଦିଅ ଦିଅ ଦିଅ, ମତେ ଚା ଦିଅ, ଦିଅ ମତେ। ସମସ୍ତେ ଚା ପିଉଛ, ମତେ ଚା ଦେଇନ। ମୁଁ ତମ ହାତରୁ ଚା ପିଇବିନି, ପିଇବିନି, ପିଇବିନି।
ଭଗବାନ ଭଗବାନ, ଗଲା ଗଲା ଗଲା, ଗରମ ଚାଟା ମୋ ଉପରେ ପକେଇଦେଲା ଲୋ ମା, ମୋ ଦାମିକିଆ ସାର୍ଟଟା ନଷ୍ଟ କରିଦେଲା। ଚା ଛିଟା ଗୁଡାକ ପଡ଼ିଗଲା, ପୁରା ଏବେ ଦାଗ ହେଇଯିବ, ଆଉ ଛାଡ଼ିବନି। ଅପା, ଏ ଝିଅର କିଛି ନା କିଛି କର। ଆଉ କେତେ ଦିନ ମଣିଷ ସମ୍ଭାଳିବ, କେତେ ଆଉ ସହିବ?
ତୁ ଆଗ ତୋ ବୋହୂକୁ ସମ୍ଭାଳ। ସେ ସବୁ କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛି? ତାକୁ ଆଗ ବୁଝା, ମତେ କ'ଣ କହୁଛୁ?
ମତେ ଚା ଦରକାର। କାହାକୁ ଶୁଭୁନି ନା କଣ? ଦିଅ, ମତେ ଚା ଦିଅ,
ଅପା, ମୁଁ କଣଟା ଖରାପ କହିଲି କି?
ଆରେ ରୁହ, ତମେ କାହିଁକି ଏମିତି ପାଟି କରୁଛ? ଟିକେ ଚୁପ୍ ହେଇ ରହିପାରୁନ? ଇଏ ତାକୁ ତାନା ମାରୁଛି, ସିଏ ତାକୁ ତାନା ମାରୁଛି, କାହିଁକି ଏମିତି ହଉଛ ତମେମାନେ? ଟିକେ ଚୁପ୍ ହେଇକି ରୁହ।
ଚା, ଚା ଦିଅ, ଚା।
ଗୌରୀ, ତୁ ତାକୁ ଚା ଆଣିକି ଦେଲୁ।
ଆଜ୍ଞା ପିଇସୀମା, ମୁଁ ତ ଦିଦିଙ୍କୁ କେତେବେଳୁ ଚା ଦେଇ ସାରନ୍ତିନି, କିନ୍ତୁ
କିନ୍ତୁ ମଝିରେ ପରା ଏଇ ବୀଣା ସବୁ ମୁଣ୍ଡ ପୁରେଇଲା, ସବୁ ଅଡୁଆ କଲା।
ହଁ ପରା, ମୋ ମୁଣ୍ଡକୁ ଗୁଣ୍ଡ କରିକି ଚା ପତିରେ ମିଶେଇକି ତାକୁ ଦେଲି ତ, ସେଇଥିପାଇଁ କାବ୍ୟା କପ୍ଟାକୁ ଫୋପାଡ଼ି ଦେଲା। ଯାଅ ମ।
ମୁଁ ତମକୁ ଚାହା ଦେବି ଦିଦି? ମୁଁ ଦେଲେ ତମେ ମୋ ହାତରୁ ଚା ପିଇବ?
ହଁ, ତୁ ହଉଛୁ ମୋର ସବୁଠୁ ଭଲ ସାଙ୍ଗ, ମାଇ ବେଷ୍ଟ ଫ୍ରେଣ୍ଡ। ଟେଷ୍ଟି।
ଗୌରୀ, ମୋର ଯିବା ଲେଟ୍ ହେଲାଣି, ଟିକେ ଚା ଜଳଖିଆ ଦେଇଦେଲ।
ହଁ, ଏଇ ସାଙ୍ଗେ ସାଙ୍ଗେ ଆଣୁଛି, ରୁହ।
ତୁ ମତେ ତୋ ହାତରେ ଚା ପିଇ ଦେ ନା।
ଗୌରୀ, ତୁ କାବ୍ୟା ପାଖେ ବସ, ସେ ଯାହା କହୁଛି ସେଇଆ କର, ତା ପାଖରୁ ଯାନା। କାବ୍ୟାର ଦାୟିତ୍ୱ ତତେ ଦିଆହେଇଛି ନା, ତୁ କାବ୍ୟା କଥା ବୁଝ। ଦୁର୍ଗା କେଦାରକୁ ଚା ଜଳଖିଆ ଦବ।
ବସୁନ।
ତ ମୁଁ ଅଫିସ୍ କ୍ୟାଣ୍ଟିନ୍ରେ ଖାଇଦେବି। ଗୌରୀ, ମୋ ରୁମାଲ ଆଉ ୱାଲେଟ୍ କାହିଁ?
ଏବେ ନେଇକି ଆସୁଛି। ପିଇସୀମା, କେଦାରଙ୍କ ପର୍ସ ଆଉ ରୁମାଲ ଦେବା ପାଇଁ ତ ମୋତେ ଯିବାକୁ ପଡ଼ିବ ନା?
ହଁ ହଁ, ତୁ ଯା। ଦୁର୍ଗା, ତୁ କାବ୍ୟା ଉପରେ ଲକ୍ଷ୍ୟ ରଖ।
ନାଇଁ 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 ନାଇଁ।
କ'ଣ ହେଲା? ଏମିତି କ'ଣ ପାଇଁ ହଉଛୁ?
ବ୍ୟସ୍ତ କାହିଁକି ହଉଛୁ କାବ୍ୟା? ଏମିତି ହେଲେ କେମିତି ହବ କହିଲୁ ମା? ଟିକେ ସ୍ଥିର ହେଇ ବସ୍।
ତୁ ଟିକେ ଚୁପକି ବସିଲୁ।
ନାଇଁ, ମତେ ଗୌରୀ ଦରକାର, ଦରକାର, ଦରକାର।
ଏଇ ତ ମୁଁ ଆସିଗଲି। କେଦାର ଅଫିସ ଯିବେ ତ, ସେଥିପାଇଁ ତାଙ୍କ ପର୍ସ ଆଉ ରୁମାଲ ଦେବାକୁ ପଡ଼ିବ।
ଓ, ଶୀଘ୍ର ଯା।
ମୁଁ ଏଇ ଗଲି ଆଉ ଆସିଲି। ନିଅ। କେଦାର, ତମେ ଚାହା ଜଳଖିଆ ଖାଇକି ଯାଉନ।
ନା ଥାଉ।
ପ୍ଲିଜ୍ କେଦାର, ପ୍ଲିଜ୍।
ଖାଇବି, କିନ୍ତୁ ତମ ହାତରୁ।
କେଦାର, ତମେ ଇଏ କ'ଣ କରୁଛ? କିଏ ଦେଖିବେ କେଦାର, ଛାଡ଼। କେଦାର, ଛାଡ଼।